100 ୟୁନିଟ୍କୁ ମାତ୍ର 70 ପଇସା ୟୁନିଟ୍ ହିସାବରୁ ଚାର୍ଜ କରାଯାଉଛି। ଓଡ଼ିଶା ରାଜ୍ୟରେ 50 ୟୁନିଟ୍କୁ 3 ଟଙ୍କା ହିସାବରୁ ନିଆଯାଉଛି, 6 ଗୁଣ ଅଧିକ। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଯେତେ ହେଉଛି ଏବଂ ଖରାରେ ଲୋକମାନେ, ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ବିଜୁଳିର ବିକାଶ ପାଇଁ ଟାଟା କମ୍ପାନୀକୁ 2020 ମସିହାରେ ମାତ୍ର 300 କୋଟି ଟଙ୍କାରେ 4000 କୋଟି ଟଙ୍କାର ଏସେଟ୍ ବିକ୍ରି କରିଦେଇଥିଲେ ଶାଗ ମାଛ ଦରରେ ଏବଂ ହଜାର ହଜାର କୋଟି ଟଙ୍କା ତାଙ୍କୁ ଭିତ୍ତିଭୂମି ନାଁରେ ହାରାହାରି 20 ବର୍ଷର ଯେତେ ଟଙ୍କା ବାକିଆ ଟଙ୍କା ଥିଲା, ଏରିୟର ଥିଲା, ତାକୁ ମଧ୍ୟ ଟାଟା କମ୍ପାନୀ ୱାନ୍ ଟାଇମ୍ ସେଟଲମେଣ୍ଟ ନାଁରେ 70% କଲେକ୍ସନ୍ କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଭିତ୍ତିଭୂମିର ବିକାଶ କରିନାହିଁ କି ବିତରଣ ପ୍ରଣାଳୀ ବା ଟିଡିଏସ୍କୁ କମେଇ ନାହାନ୍ତି ଏବଂ ଟାଟା କମ୍ପାନୀ ଏବଂ ବରିଷ୍ଠ ସଚିବ ମନ୍ତ୍ରୀମାନଙ୍କୁ ପୋଷିବାରେ ଏ ବିଜୁଳି ବିଭାଗ ଲାଗିଛି ଏବଂ ଟାଟା ଆରୁ ସଚିବରୁ ଆରମ୍ଭ କରି ମନ୍ତ୍ରୀମାନେ ଏ ସମସ୍ତେ ଏ ଦୁର୍ନୀତିରେ ସମ୍ପୃକ୍ତ, ଯାହାଫଳରେ ଆଜି ଭଲ ଭାବରେ ଭିତ୍ତିଭୂମି ବିକାଶ ହେଇପାରିନାହିଁ ଏବଂ ଲୋକମାନଙ୍କୁ, ଖାଉଟିମାନଙ୍କୁ ଭଲ ଭାବରେ ବିଜୁଳି ମିଳୁନାହିଁ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 100 ୟୁନିଟ୍କୁ ମାତ୍ର 70 ପଇସା ୟୁନିଟ୍ ହିସାବରୁ ଚାର୍ଜ କରାଯାଉଛି। ଓଡ଼ିଶା ରାଜ୍ୟରେ 50 ୟୁନିଟ୍କୁ 3 ଟଙ୍କା ହିସାବରୁ ନିଆଯାଉଛି, 6 ଗୁଣ ଅଧିକ। ତାହେଲେ ମୁଁ ଭାବୁଛି ଛତିଶଗଡ଼ରେ ବିତରଣ ପ୍ରଣାଳୀ ଭଲ ଅଛି, ତାଙ୍କର ବିଦ୍ୟୁତ ଭଲ ହିସାବରେ ଖାଉଟିମାନଙ୍କୁ ଦିଆଯାଉଛି, ଅଧିକ ପଇସା ନେଇ ଶାଗ ମାଛ ଦରରେ ଭିତ୍ତିଭୂମି କିଣି ଟାଟା ଓଡ଼ିଶାର ଖାଉଟିମାନଙ୍କୁ ଶୋଷଣ କରୁଛି। ମାନ୍ୟବର ଚିଫ୍ ସେକ୍ରେଟାରୀକୁ ଧନ୍ୟବାଦ ଦେବା ଲାଗି ଚାହୁଁ, କମ୍ ସେ କମ୍ ସେ ଏ ଭିତରେ ଦଖଲ କରୁଛନ୍ତି, ଇଣ୍ଟରଫେରେନ୍ସ କରୁଛନ୍ତି। କିନ୍ତୁ ମାନ୍ୟବର ମନ୍ତ୍ରୀ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, କାଳ ବୈଶାଖୀ ହେଲେ, ହବା ପବନ ହେଲେ ଲାଇଟ୍ ଚାଲି ଯାଉଛି, ଏଇଟା ଦୁର୍ଭାଗ୍ୟଜନକ କଥା। ଏବଂ ଆଜି ପର୍ଯ୍ୟନ୍ତ ଏନର୍ଜି ସେକ୍ରେଟାରୀ ଗୋଟେ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି। କାହିଁକି ଦେଉନାହାନ୍ତି?